ଟାଡ଼ା! ଦେଖନ୍ତୁ, ନିତୁ ପାଇଁ ଗୋଟେ ବହୁତ ସୁନ୍ଦର ଭାବେ ତା ପାଇଁ ଗୋଟେ ପର୍ସନାଲ୍ କମ୍ପ୍ୟୁଟର ଏଠି ରେଡ଼ି କରାହେଇଗଲା। ଏଇଟା ଆମର ଆକ୍ଚୁଆଲି ଏଇ କମ୍ପ୍ୟୁଟର ସାଙ୍ଗରେ ଲାଗିଥିଲା। ଏଇ ସ୍କ୍ରିନ୍ ଆଉ ଏଇ ସ୍କ୍ରିନ୍ ଆଉ ଏମିତି ତିନିଟା ସ୍କ୍ରିନ୍ ମିଶେଇକି ମୁଁ କମ୍ପ୍ୟୁଟର, ଏ ପଛପଟେ ସେ CPU ଥିଲା, ପୁରୁଣା CPU, ସେଇଟା ମୁଁ ୟୁଜ୍ କରୁଥିଲି। କିନ୍ତୁ ଏବେ ଯେତେବେଳେ ଆମର ନୂଆ PC ଯେଉଁ 1,46,000ର ଯେଉଁ CPU ଆସିଲା, ହାଇ ଏଣ୍ଡର କନଫିଗୁରେସନ୍ କେ ସାଥ, ଯେଉଁଟାକି 4K video editing ପାଇଁ, ତ ଆସିଲା ପରେ ଏଇଟା ରହିଯାଇଥିଲା ଆମ ଘରେ। ତ ବର୍ତ୍ତମାନ ନିତୁ ପାଇଁ ଗୋଟେ ସୁନ୍ଦର ଭାବେ କମ୍ପ୍ୟୁଟର ସେଟ୍ କରାହେଉଛି, ଯାହାଫଳରେ କି ସିଏ ଅନଲାଇନ୍ କୋର୍ସେସ୍ ଭଲ ଭାବରେ ପଢ଼ିପାରିବ ବୋଲି ମୁଁ ତାକୁ ସବୁ ସେଟ୍ କରିଦେଇଛି। ଯେମିତିକି ଏଇଟା ହନିୱେଲ୍ର ଆପଣଙ୍କର ସାଉଣ୍ଡ ବାର୍ଟା 10 ୱାଟ୍ର ମୁଁ ଅନଲାଇନ୍ ମଗେଇଛି। ଆଉ ବାକି ସବୁ ଘରେ ଥିଲା, ଯେମିତିକି କିବୋର୍ଡ଼। ଆକ୍ଚୁଆଲି ଆମର ତେଜ ନା ପ୍ରଥମେ ତା ପାଇଁ ଗୋଟେ କମ୍ପ୍ୟୁଟର କରାହେଇଥିଲା, ସେ ଗୁରୁକୁଳ ପଳେଇଲା। ତ କିବୋର୍ଡ଼ ଲଜିଟେକ୍ର ଏଇଟା ସବୁ ଆଗରୁ କିଣା ହେଇଥିଲା। ତ ହିସାବରେ ଏଇଟାକୁ ଟିକେ ଫର୍ମେଟ୍ କରିକି ବ୍ରହ୍ମପୁରରୁ ଆଣିଦେଲି। ଏଇ ହିସାବରେ ସବୁ ସେଟ୍ କରିଦେଲି। ଆଉ ଫିଙ୍ଗର୍ସର ଗୋଟେ ଭଲ ମୋ ପାଖରେ ଥିଲା ଆପଣଙ୍କର କ'ଣ ୱେବକ୍ୟାମ୍ ଲଗେଇଦେଲି। ଆଉ ଏଇ କମ୍ପ୍ୟୁଟରରେ ସେଇ ଫିଙ୍ଗର୍ସର ଲାଗିଥିଲା। କିନ୍ତୁ ମୁଁ ଏବେ କ'ଣ କଲି ନା, ଏଇ ବି ଆଉ ଗୋଟେ ଭଲ ସୁନ୍ଦର ଲେନୋଭୋର FHD 300 କରିକି ଗୋଟେ ସୁନ୍ଦର ଆଣିଦେଇଛି। ଆପଣଙ୍କର କ'ଣ 1080pର ଗୋଟେ ସୁନ୍ଦର ୱେବକ୍ୟାମ୍ ଏଇ କମ୍ପ୍ୟୁଟର ପାଇଁ, ଯେଉଁଟାକି ଲାଇଭ୍ ହେବାର ସୁବିଧା ହେବ। ଲାଇଭ୍ ତ ଆମେ ଏମିତିରେ ଆପଣଙ୍କର ଏଇ ଯେଉଁ କ୍ୟାମେରାରେ କରୁଛୁ, କିନ୍ତୁ କ୍ୟାମେରାରେ ଲାଇଭ୍ କଲେ ସବୁବେଳେ କ୍ୟାମେରା ଲଗାଇବାକୁ ପଡ଼ୁଛି। ତ ଲେନୋଭୋର 300 FHD ଗୋଟେ ୱେବକ୍ୟାମ୍ ଆଣିଦେଇଛି ଏଇ କମ୍ପ୍ୟୁଟର ପାଇଁ। ଆଉ ବାକି ଏଇଟାରେ ଯେଉଁ ଲାଗିଥିଲା ଆପଣଙ୍କର ଫିଙ୍ଗରର, ତାକୁ ମୁଁ ଏଇଠିକି ଆଣିଥିଲି ନିତୁ ପାଇଁ। ତ ନିତୁ ପାଇଁ ଗୋଟେ କମ୍ପ୍ୟୁଟର ରେଡ଼ି କରାହେଉଛି, ନିତୁକୁ ସରପ୍ରାଇଜ୍ ଦେବା। ସବୁ ଜିନିଷ ମୁଁ ସେଟ୍ କରୁଛି। ବ୍ରହ୍ମପୁର କାଲି ଯାଇଥିଲୁ। ଆଉ ଏଇ ଭିଡ଼ିଓ ହେବ ବୋଲି ଆଜି ରାତି 8ଟା ଅଧରେ ପଡ଼ିବ, ନହେଲେ କାଲି ପଡ଼ିବ। ଦେଖିବା କ'ଣ କ'ଣ ହେଉଛି। ବହୁତ ସବୁ ଜିନିଷ ଗେଜେଟ୍ ଏଇ ଘରେ ସବୁ ଭର୍ତ୍ତି ହେଇଛି। ଗେଜେଟ୍ ତ ଭରି ହେଇଛି ପୁରା, ଦେଖନ୍ତୁ। ଆଉ ମେସି ହେଇକି ଘର ସବୁ ପଡ଼ିଛି। ତାକୁ ମୁଁ ଇନଷ୍ଟଲ୍ କରୁଛି। ବହୁତ ଜିନିଷ ମୁଁ ଅନଲାଇନ୍ ବି ମଗେଇଛି। ଦେଖନ୍ତୁ, ଏଇଟା ବି ଗୋଟେ ମଗେଇଛି, ୟା ପରେ ବି କହିବି ଆପଣଙ୍କୁ। ଆଉ ବହୁତ ଜିନିଷ ମଗା ହେଇଛି, ଏବେ ସବୁ ଆସିଛନ୍ତି। ଆହୁରି ତିନି ଚାରିଟା ଜିନିଷ ଅଛି ଅନଲାଇନ୍, ମାନେ ଆସୁଛି, ବାଟରେ ଅଛି। ତ ଏଇଟାକୁ ମୁଁ ଅନ୍ କରିବି, ତାପରେ ଆପଣଙ୍କୁ ଦେଖେଇବି। ନିତୁକୁ ଡାକିକି ଦେଖେଇବା। ହରି ବୋଲ। ଦେଖନ୍ତୁ, ମୁଁ ଏଇଟା ଅନ୍ କରିଦେଲି। ଆମେ ଏବେ କରିବା ପିସିକୁ ଅନ୍। ଦେଖନ୍ତୁ, ଅନ୍ କରିଦେଲି। କ'ଣ ଆସୁଛି ଦେଖିବା। ହରି ହରି। ଏଇଟାକୁ ମୁଁ ଫର୍ମେଟ୍ କରିକି ଆଣିଛି। ଫର୍ମେଟ୍ କଲା ପରେ କ'ଣ ଆସୁଛି ଦେଖିବା। ହନିୱେଲ୍ର ଏଇଟା ନୂଆ ଆଣିକି ଲଗେଇଛି। ଏଇଟା କେମିତି ସାଉଣ୍ଡ ହେଉଛି ବି ଆପଣଙ୍କୁ ଦେଖେଇଦେବି। କମ୍ପ୍ୟୁଟରଟା ଅନ୍ ହେଉଛି, ସାଉଣ୍ଡ ଆସିବ କି ନାହିଁ। ଏଇଟା ମୁଁ ଲଗେଇ ଦେଇଛି ଅବଶ୍ୟ ସାଉଣ୍ଡରେ। "Updates are under way, please keep your computer on" ଲେଖୁଛି। ଅଲମୋଷ୍ଟ କମ୍ପ୍ୟୁଟରଟା ରେଡ଼ି ହେବାକୁ ଯାଉଛି, ବର୍ତ୍ତମାନ ଖୋଲିବ। ୟା ସାଙ୍ଗରେ ଗୋଟେ ଏକ୍ସଟେନସନ୍ ହବ୍ ଆଣିବାକୁ ପଡ଼ିବ। ବାକି ଏଇ ଦୁଇଟା ଯେଉଁ ଆପଣ ବ୍ଲୁଟୁଥ୍ ଆଡାପ୍ଟର ଗୋଟେ ଆଉ ୱାଇଫାଇ ପାଇଁ ଗୋଟେ ଅଛି, ଏ ଦୁଇଟା ବି ଆପଣଙ୍କର ଟିକେ ସମୟ ପରେ ଲଗେଇଦେବି। ତାପରେ ଋତୁକୁ ଆଣିକି ଦେଖିବା। ହରି ବୋଲ। ସେ ଜାଣିନି, ସେଇ ରୁମ୍ରେ ଅଛି। ହରି ହରି। ଦେଖନ୍ତୁ, କମ୍ପ୍ୟୁଟରଟା ବର୍ତ୍ତମାନ ଧୀରେ ଧୀରେ ଅନ୍ ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ମୋ କମ୍ପ୍ୟୁଟର। କମ୍ପ୍ୟୁଟର ଦୁଇଟା ସ୍କ୍ରିନ୍ ଲାଗିଛି। ଏପଟେ ଆପଣ ଗୋଟେ ୟାମାହାର ମିକ୍ସର ଲାଗିଛି, ତାପରେ ଏପଟେ ଆପଣ ଗୋଟେ ଷ୍ଟୁଡ଼ିଓ ମାଷ୍ଟରର ମିକ୍ସର ଲାଗିଛି। କେବୁଲ୍ ଯାକ ତଳେ ଅଛି। ବାକି କୀର୍ତ୍ତନର ସବୁ ମାଇକ୍ ଇନଷ୍ଟ୍ରୁମେଣ୍ଟ ସବୁ ଏଠି ସବୁ ଅଛନ୍ତି। ତାପରେ କିବୋର୍ଡ଼ ତ ଆମ ପାଖରେ ଅଛନ୍ତି ଆଗରୁ ହିଁ, ମାଇକ୍ରୋଫୋନ୍ ସବୁ ଲାଗିଛନ୍ତି। ଦେଖନ୍ତୁ, ଜିଓ ଏୟାର ଫାଇବର ବି ଲାଗିଛନ୍ତି, ଯେଉଁଟାକି 1000 GB data. ତ ସବୁ ଯାକ ଗେଜେଟ୍କୁ ଇଏ ଜିଓ ଏୟାର ଫାଇବର କନେକ୍ଟେଡ଼ ହେଇଛି। ସବୁ ପୁରା ପୁରା ଲାଭ ତାର ନେବାର ଅଛି, ଭଗବାନ ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ। ସମସ୍ତ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନିତୁ ପାଇଁ ଆପଣମାନେ ଦେଖୁଥିଲେ, ସୁନ୍ଦର ଭାବେ ଗୋଟେ ପିସିକୁ ମୁଁ ରେଡ଼ି କରିଦେଇଛି। ସେ ପିସିଟାକୁ ଦେଖେଇବା ନିତୁକୁ। ହରି ବୋଲ। ତ ଏଇ ଯେଉଁ କମ୍ପ୍ୟୁଟରଟା ଆମର ପୁରୁଣା ଥିଲା, ଏଇଠି ଲାଗିଥିଲା ଆପଣଙ୍କର, ସେଇଟାକୁ ମୁଁ ଫର୍ମାଟ୍ କରିକି ଆଣିକି ସବୁ ପକେଇ ଦେଇଛି। ଦେଖନ୍ତୁ ଏଇଠି।
Hare Krishna, Hare Krishna, Krishna Krishna.
ପ୍ରଭୁପାଦଙ୍କ କୀର୍ତ୍ତନ ଲାଗିଛନ୍ତି। ତାପରେ ଚାଲନ୍ତୁ ଯିବା, ନିତୁକୁ ଡାକିବା। ହେଲା, ପୁରା ଆମର ଏଇ ଷ୍ଟୁଡ଼ିଓଟି, ଛୋଟ ଷ୍ଟୁଡ଼ିଓଟି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଆମର କ୍ୟାମେରା ଗେଜେଟ୍ ଅଛନ୍ତି, ବହୁତ ସାରା ଗେଜେଟ୍ ଅଛନ୍ତି, ବହୁତ ସାରା ଗେଜେଟ୍ ଅଛନ୍ତି। ନିତୁକୁ ଡାକିବା, ଦେଖେଇବା। ହରି ବୋଲ। ସେ ପୁରା ଖୁସି ହେଇଯିବ। ହରି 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 ବୋଲ। ନିତୁ, ପାଠ ପଢୁଛୁ? ଦେଖନ୍ତୁ, ଏଇଠି ନିତୁ ପାଠ ପଢୁଛି। କ'ଣ ପଢୁଛୁ ମା? ଓଏଭି ପାଇଁ। ଓଏଭି ପାଇଁ ଅନଲାଇନ୍ ପ୍ରିପାରେସନ୍ ହେଉଛି ମୋବାଇଲରେ। ତ ମୋବାଇଲ ସ୍କ୍ରିନ୍ଟା ଛୋଟ ହେଇଯାଉଛି ବୋଲି ଆମେ ସେ ଘରେ ଗୋଟେ ଜିନିଷକୁ ନିତୁ ପାଇଁ କରାହେଇଛି। ନିତୁକୁ ଅବଶ୍ୟ ଟିକେ ଜାଣିଛି ଯେ ଆଜି ପୁରା ସେଟ୍ ହେଇଯାଇଛି। ହରି ବୋଲ। କ'ଣ ଜାଣିଛୁ? ଦେଖେ, ଏଇଠି ଗୋଟେ ଲାଗିଛନ୍ତି, ଏଇଠି ଜିଓ ଏୟାର ଫାଇବର ଲାଗିଛନ୍ତି, ଏଇଟା ମଧ୍ୟ ସେଇ ଜିଓ ସେଟଅପ୍ ବକ୍ସରେ ଜିଓ ଏୟାର ଫାଇବର କନେକ୍ଟେଡ଼ ହେଇଛନ୍ତି। ଏଇଟା ଆମର କୀର୍ତ୍ତନ ଭଜନ, ଭଗବାନଙ୍କର ତତ୍ତ୍ୱ ପ୍ରଚାର, ଗୁରୁଦେବଙ୍କର ପ୍ରିଚିଂ ସବୁ ଦେଖିବା ପାଇଁ। ହରିବୋଲ। ଆଜି ଯାଇଥିଲୁ ଆମେ ସବୁ ନାମହଟ, ହାଲିଆ ହେଇକି ସବୁ ଆସିଛୁ। ହରିବୋଲ। ଚାଲ ଦେଖେଇ ତତେ, ଅଲ୍ ସେଟ୍। ଚାଲ ହରିବୋଲ, ଆସ ଦେଖିବ ଆସ। ଏଥିପାଇଁ କମ୍ପ୍ୟୁଟର ପୁରା ସେଟ୍ କରାହେଇଯାଇଛି। ହରିବୋଲ, ଚାଲ ହରି ହରି। ଦେଖନ୍ତୁ ହେଲା, ନିତୁ କମ୍ପ୍ୟୁଟର ଶିଖା ହେବ, ଏଠି କିବୋର୍ଡ଼ ଶିଖିବ, ଏଇଠି ତାର ଓଏଭି ପାଠ ପଢ଼ିବ, ବହୁତ ସାରା ସବୁ କ୍ରିଏଟିଭିଟି କରିବ। ବାକି ଆମର ଏଇ ଷ୍ଟୁଡ଼ିଓରେ ଏଇଠି ବି କମ୍ପ୍ୟୁଟର ଫମ୍ପ୍ୟୁଟର ଆମର ମୋ ଟେବୁଲ୍ ଏଇଟା। ବାକି କୀର୍ତ୍ତନର ସେଟ୍ ଆପଣଙ୍କୁ ଦେଖାଉଥିଲି। ଆଉ ବାକି ଏମିତି ହେଇକରି ତେଜ ଆସିଲେ ତେଜ ପାଇଁ ମଧ୍ୟ ଇଏ କରିବା। ପିଲାମାନେ ସବୁ ଟେକ୍ନିକାଲି ଯେମିତି ସାଉଣ୍ଡ ହୁଅନ୍ତୁ, ଇଂଲିଶ ହିନ୍ଦୀରେ ପରଫେକ୍ଟ ହୁଅନ୍ତୁ, ସବୁ ଜିନିଷ ଦୁନିଆ ତମାମ ଜିନିଷ ଜାଣନ୍ତୁ, ଭକ୍ତି ମଧ୍ୟ ଜାଣନ୍ତୁ, ଭୌତିକ ବି ଜାଣନ୍ତୁ। ଆଉ ଏଇ ସେଥିପାଇଁ ଏସବୁ ପ୍ରୟାସ ଚାଲିଛି। ତ ପୁରୁଣା କମ୍ପ୍ୟୁଟରକୁ ମୁଁ ସେଟ୍ କରିଦେଇଛି ଏଠି। ବାକି ଆପଣମାନେ ଜାଣିଛନ୍ତି ଜିଓ ଏୟାର ଫାଇବର ଲାଗିଛି, 1000 GB data. ତ ତିନିଟା ମୋବାଇଲ ନାଇଁ କି? ତିନିଟା ମୋବାଇଲ, ସେଇଠି ଆପଣ ସେଟଅପ୍ ବକ୍ସ, ଏହି କମ୍ପ୍ୟୁଟର, ବାକି ଏହି କମ୍ପ୍ୟୁଟର ସବୁ ଜାଗା କନେକ୍ଟେଡ଼ ହେଇକି ମଧ୍ୟ 1000 GB data ସରୁନି। ତଥାପି ଆମେ ଚେଷ୍ଟା କରୁଛୁ ଲାଇଭ୍ ଦେଖାଇବା ପାଇଁ, ଭଗବାନ ତତ୍ତ୍ୱ ପ୍ରଚାର ପ୍ରସାର, କୀର୍ତ୍ତନ ଭଜନ ସବୁ ଚେଷ୍ଟା ଚାଲିଛି। ଆଜିଠୁ ନିତୁ ପଢ଼ିବ ଏଇ କମ୍ପ୍ୟୁଟରରେ, ତାର ଷ୍ଟଡି ଟେବୁଲ୍ ହେଇଗଲା ଏଇଟା। ହରି ବୋଲ। ଓଏଭି ପାଇଁ ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛି, ଗୋଟେ ପେଡ୍ କୋର୍ସ ଜଏନ୍ କରିଛି। ତ ସେ ପେଡ୍ କୋର୍ସକୁ ମୋବାଇଲ ଦେଖିଲେ ଟିକେ ଆଖି ପ୍ରେସର ହେଉଛି ବୋଲି ଆମେ କମ୍ପ୍ୟୁଟରଟା ପୁରୁଣା ଥିଲା, ମୁଁ ଅଛି ତ ସବୁ ସେଟ୍ କରିଦେବା। ଏଠି ଇନଭର୍ଟର ଲାଗିଛନ୍ତି। ହଁ, ବାକି ଆପଣମାନଙ୍କୁ ବହୁତ ଥର ଦେଖିଲେଣି କ୍ୟାମେରା ପାଇଁ ଗୋଡକ୍ସର ଫ୍ଲାସ୍ ଆସିଗଲା, ବହୁତ ଜିନିଷ ଆସିଛି। ଆଉ ଏଇଥିରେ ଯେଉଁ ଲାଗିଥିଲା ଆପଣଙ୍କର କ'ଣଟା ୱେବ୍ କ୍ୟାମ୍ଟା, ସେଇଟାକୁ ମୁଁ ଏଇଠି ନେଇଗଲି, କାହିଁକିନା ତାକୁ ମାଇକ୍ରେ ବି କଥା ହେବ ଆଉ ଦେଖିବ ସବୁ କରିବ। ଆଉ ସ୍ପିକର ବି ଗୋଟେ ନଥିଲା, ଆଣିଦେଲି ହନିୱେଲ୍ର, ବହୁତ ବଢ଼ିଆ ସ୍ପିକରଟା। ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ମଗେଇ ପାରିବେ। ଆଉ ଏଠି କେସିଓ ଶିଖିବ, ଆଉ ସେଇଠି ପ୍ରଚାର ପ୍ରସାର ଶିଖିବ, ପ୍ରଭୁପାଦଙ୍କ ବାଣୀ ପ୍ରଚାର କରିବ। ତେଜ ଆସିଲେ ତାକୁ ତା ପାଇଁ ଗୋଟେ ବ୍ୟବସ୍ଥା, ଏଠି କମ୍ପ୍ୟୁଟର ଏଇଠି ଲଗେଇଦେବା ଏଇଠି ହେଲା। ଏଇ ଛୋଟ ରୁମ୍ଟାକୁ ଆକ୍ଚୁଆଲି ଆମକୁ ଟିକେ ରୁମ୍ ଛୋଟ ହେଇଯାଉଛି, ଆଉ କ'ଣ ତଥାପି ଆଉ ଉପରେ ଅପସନ୍ ନାହିଁ କିଛି। ତ ଏଇଟା ଗୋଟେ ରୁମ୍, ଆଉ ବାକି ସେଇଟା ଗୋଟେ ରୁମ୍। ସେଇଟା ଆପଣଙ୍କର ଅବଶ୍ୟ ସେଇଠି ବି ଶୋଇବାକୁ ପଡ଼ୁଛି, ଏଇଠି ବି ଶୋଇଲେ ହେବ, କିନ୍ତୁ ବହୁତ ଛୋଟ ଛୋଟ ବହୁତ ଜିନିଷ ଗେଜେଟ୍ ଅଛନ୍ତି। ଏଇଠି ଗୋଟେ ଏସିରେ ବି ଲଗେଇବା ବୋଲି ଭାବୁଛି, ଏସି ଅଛି କିନ୍ତୁ ଲଗେଇ ହେଉନି। ତ ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛନ୍ତି। ଆଉ ମୁଁ ଗୋଟେ ଲେନୋଭୋର ବହୁତ ସୁନ୍ଦର ଆଣିଛି, କ'ଣଟେ ୱେବ୍ କ୍ୟାମ୍ଟେ ଏଠି ଲଗେଇବା, ଯେଉଁଟାକି ଆମର ଯେଉଁ ଲାଇଭ୍ ଆମେ କରୁଥିଲେ କ୍ୟାମେରାକୁ ଲଗେଇ ଲାଇଭ୍ କଲେ କ'ଣ ହେଉଛି, ସେଇଟା କନେକ୍ଟ କରିବାକୁ ପଡ଼ିବ, ତାର ବ୍ୟାଟେରୀ ଚାର୍ଜ ସରୁଛି, ତାକୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିବ, ବଡ଼ ଗେଜେଟ୍ଟାକୁ ଆଣି ଲଗେଇବାକୁ ପଡ଼ିବ। ତ 1080pର ଗୋଟେ ଭଲ ଲେନୋଭୋର ଆଣିଛି। ଆଉ ତ ବହୁତ ବଡ଼ ବଡ଼ 20,000, 25,000, 30,000ରେ ଅଛି ୱେବ୍ କ୍ୟାମ୍, କିନ୍ତୁ ମୁଁ 3000 ଭିତରେ ଗୋଟେ ୱେବ୍ କ୍ୟାମ୍ ଆଣିଛି। ସେଇଟାକୁ ଲାଇଭ୍ରେ ଯଦି କାମ ଦେବ ତ ଲାଇଭ୍ କରିବା। ଆଉ କାଲିଠାରୁ ଆଜି 2 ଦିନ ହେଲା ଆମେ ବ୍ରହ୍ମପୁର ପଳେଇଥିଲୁ, ଆଉ ଆଜି ନାମହଟରେ ପ୍ରୋଗ୍ରାମ୍ କରିକି ଆସିଲୁ। ତ କାଲିଠାରୁ ଫୁଲ୍ ଫ୍ଲେଜ୍ରେ ଯେମିତି 7ଟା reel, full video, long video, live ସବୁ କାର୍ଯ୍ୟକ୍ରମ ହେବ। ଆଉ ନିତୁ ମଧ୍ୟ କାଲିଠୁ ସୁନ୍ଦର ଭାବେ ପଢ଼ିବ। ଅବଶ୍ୟ ଓଏଭିରେ ଯେଉଁ ଜଏନ୍ କଲା, ସିଏ ଟିକେ ଲେଟ୍ରେ ଜଏନ୍ କଲା ବୋଲି ତାର ଯେଉଁ ପୁରୁଣା କୋର୍ସ ଯାକ ଅଛି ସେଇଟାକୁ ପଢ଼ିକି ସାରିବ, ତାପରେ କଣ୍ଟିନ୍ୟୁଟିଟାକୁ କଣ୍ଟିନ୍ୟୁ କରିବ, ନାଇଁ କି? ସେଥିପାଇଁ ଏସବୁ ଯୋଜନା କରାହେଇଗଲା। ସିଏ ଏଠୁ କାଲିଠୁ ବସିକି ପଢ଼ିବ। ଆଉ ଅଲ୍ ସେଟ୍। ପ୍ରଭୁପାଦଙ୍କ କୀର୍ତ୍ତନ ଶୁଣୁଥିବେ ଆପଣମାନେ। ଦେଖନ୍ତୁ, ଏଇଟାକୁ ବଡ଼ କରିଦେବା, ଏଫ୍ ଫୁଲ୍ ହେଇଗଲା। ହ୍ୟାପି ହରି ହରି। କହୁଥିଲେ ପିଲାମାନଙ୍କୁ ପାଠ ପଢ଼ାଅ, ଏସବୁ ଭକ୍ତିରେ କ'ଣ ଅଛି? ସମସ୍ତେ ଭାବୁଛନ୍ତି କ'ଣ ଯେ ଇଏ 24 ଘଣ୍ଟା ହରେ ହରେ କୃଷ୍ଣ କରୁଛି, ହରେ ନାମ କରୁଛି, ସ୍କୁଲ ଯାଉନି, କିଛି କରୁନି। କେମିତି ସେମାନେ ଭାବି ଦଉଛନ୍ତି ମୁଁ ବୁଝିପାରୁନି, ନାଇଁ କି? ମାନେ ତାଙ୍କର IQ କେତେ କମ୍। ହଁ, ମାନେ ଭାବିବା କଥା ଯେ ଭିଡ଼ିଓରେ ଗୋଟେ ପାର୍ଟଟେ, ଗୋଟେ କିଛି ସମୟ ମୁହୂର୍ତ୍ତରେ ଗୋଟେ ଜିନିଷ ଦେଖାହେଲା ବୋଲି ଆମେ ସେ ପିଲାର ଦିନ ଯାକ ସେ କ'ଣ କରୁଛି କିମ୍ବା ତାର ପୁରା ଲାଇଫ ଷ୍ଟାଇଲ୍, ଲାଇଫ ପ୍ରୋଫାଇଲକୁ ଆମେ କେମିତି ଜଜ୍ କରିଦେବା ବୋଲି ଚିନ୍ତା ନ କରି କେମିତି କହିଦେଉଛନ୍ତି, ହସ ଲାଗୁଛି। ପାଠ ମାନେ ସତେ କି ଇଏ ପାଠ ପଢ଼ୁନି। କୌଣସି ପିଲା ଆଜିର ଡେଟ୍ରେ ଗୋଟେ କେତେ ଗରିବ, କେତେ ମୂର୍ଖ ପରିବାର ହେଇଥିଲେ ମଧ୍ୟ ପିଲାଟେ ପାଠ ପଢ଼ୁଛି। ତ ଆମ ନିତୁ ତ ଏତେ ସବୁ ଜାଣିଲାଣି, ଆଉ ଇଏ ପାଠ ନ ପଢ଼ିକି କେବେ ବସିଥିବ ଘରେ, କେମିତି ଭାବି ପାରୁଛନ୍ତି? ତ ବହୁତ ସୁନ୍ଦର ବ୍ୟବସ୍ଥା ସବୁ କରାହେଲା। ତ ଆପଣମାନଙ୍କୁ କିଛି ଏଣ୍ଟରଟେନିଂ ଲାଗିଥିବ ଆମର ଏଇ ଛୋଟିଆ ଷ୍ଟୁଡ଼ିଓଟି। ଆଉ କ'ଣ କହିବୁ କହ, କ'ଣ ଓଏଭିରେ କେମିତି କ'ଣ ହେବ କହ, କହ ଟିକେ ତୁ କହ। ଓଏଭିରେ ଅନଲାଇନ୍ ପଢ଼ୁଛୁ, ସବୁ ଶିଖୁଛୁ, ଆଉ ତାପରେ କେବେ ପରୀକ୍ଷା ହେବ, ଆଉ କ'ଣ କେମିତି ଓଏଭି ପାଇଲେ ଓଏଭିରେ ପଢ଼ିବୁ?
ହଁ।
ଆମର ସବସ୍କ୍ରାଇବର କହିଥିଲେ ଯେ ନିତୁକୁ ଓଏଭି ନବୋଦୟକୁ ଇ କରାଅ, ପଞ୍ଚମ ହେଲା ତାର। ମୁଁ କହିଲି ହଁ, ତାକୁ ଜଏନ୍ କରାହେଇଛି, ସେ ଟ୍ରାଏ କରିବ, ଯଦି ହେଲା ଭଲ କଥା, ନହେଲେ ବି ଭଲ କଥା। ହରି ହରି। ହେଲେ ସବୁ ପଢ଼ୁଛୁ ନା, ବୁଝାବୁଝି ହେଇପାରୁଛୁ ନା?
ହଁ।
ଆଉ କ'ଣ କରିବୁ କହ, ଆଉ ସବୁ ଜୀବନରେ କ'ଣ କରିବୁ ଆଗକୁ? ଏଇଟା ପଢ଼ା ଲେଖା ତ ଭୌତିକ ହେଇଗଲା, ତାପରେ ଆଗକୁ ଲକ୍ଷ୍ୟ କ'ଣ ସବୁ?
ଭଗବତ ପ୍ରାପ୍ତି।
ତୋର ଭଗବତ ପ୍ରାପ୍ତି।
ହଁ।
ଆଉ ବାକି ଲୋକମାନଙ୍କର, ଆମ ସବସ୍କ୍ରାଇବର ଫଲୋଅର୍ସ ମାନେ ଯାହା ଦେଖୁ, ତାଙ୍କ କାମ ତୁ କ'ଣ କରିବୁ ସେବା?
ମାନେ ତାଙ୍କୁ ବି ଆମକୁ ଶିଖେଇବା ତ ଦରକାର ନା?
ନା, ଆମେ ତାଙ୍କୁ ଶିଖେଇବା ନାଇଁ କି? କେମିତି ଶିଖେଇବା, କ'ଣ ଶିଖେଇବା?
ଭକ୍ତି ଶିଖେଇବା।
ଭକ୍ତି ଶିଖେଇବା। ପ୍ରଚାର ତୁ ଶିଖିଲେ ତୁ ତାଙ୍କୁ ଶିଖେଇବୁ।
ହଁ।
ପ୍ରଭୁପାଦଙ୍କର ଏଇ ଯେଉଁ ତତ୍ତ୍ୱ ବାଣୀ ସବୁ ଶିଖିଲେ ତାଙ୍କୁ ଶିଖେଇବୁ, ନାଇଁ କି?
ହୁଁ।
ତ ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ଚାଲିଛନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଛି ଏଣ୍ଟରଟେନିଂ ଲାଗିଥିବ, କିଛି ଟେକ୍ନିକାଲ ଲାଗିଥିବ, କମ୍ପ୍ୟୁଟର ଏସବୁ ଦେଖିବାକୁ ମିଳିଲା। ଆଉ କାଲିଠୁ ଆପଣଙ୍କର ଭଗବାନ ତତ୍ତ୍ୱ ପ୍ରଚାର ପ୍ରସାର ଛୋଟ ଛୋଟ ରିଲ୍ ଆପଣମାନେ କହୁଥିଲେ, ମୋତେ ଜଣେ କହିଲେ ଯେ ଆପଣ ସେଇ ଯେଉଁ ଭଗବାନ ଛୋଟ ଛୋଟ ବାଣୀ ସବୁ କରୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି, ଆପଣ କାହିଁ କରୁନାହାନ୍ତି? ଆକ୍ଚୁଆଲି 2 ଦିନ ହେଲା ଆମେ ନଥିଲୁ। ତ ଏହି ହିସାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି କିଛି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ＬＩKE ＣＯＭMENT SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ନିତୁର ଯୋ କମ୍ପ୍ୟୁଟର କି ଜୟ ହୋ, ପ୍ରଭୁପାଦ ମହାରାଜ କି ଜୟ ହୋ, ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।